ଯାଜପୁର ବ୍ୟାସନଗର ସହର ଏବେ ସୁରକ୍ଷିତ ସହର ଦିଗକୁ ଏକ ପାଦ ଆଗେଇଛି। ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ବୁଧବାର ବ୍ୟାସନଗର ପୌର ପରିଷଦ ସ୍ଥିତ ଚୋର୍ଦ୍ଦା ବାଇପାସ୍ ଛକରେ ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭି ସର୍ଭେଲାନ୍ସ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଦିନକୁ ଦିନ ବ୍ୟାସନଗର ସହର ଅଞ୍ଚଳରେ ଚୋରି, ଡକାୟତି ଓ ହତ୍ୟାକାଣ୍ଡ ଭଳି କ୍ରାଇମ୍ ବୃଦ୍ଧି ପାଉଛି। ଅନେକ ସମୟରେ ଦୁର୍ବୃତ୍ତମାନେ ସହର ଭିତରେ କ୍ରାଇମ୍ କରି ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହେଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ପୋଲିସର ଉଦ୍ୟମରେ ବ୍ୟାସନଗର ସହରର ବିଭିନ୍ନ ଛକରେ ସିସିଟିଭି ଲଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ପ୍ରୋପାଇଟର ରଶ୍ମିରଞ୍ଜନ ସାହୁଙ୍କ ଉଦ୍ୟମରେ ବ୍ୟାସନଗର ସହର ଚୋର୍ଦ୍ଦା ବାଇପାସ୍, ନୂଆଗଡ଼ ଗଲେଇ ଛକ, ଧବଳଗିରି ଛକରେ ସିସିଟିଭି ସର୍ଭେଲାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଯାଜପୁର ରୋଡ ଥାନାର ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ତେବେ ଆଗାମୀ ଦିନରେ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ସହରକୁ ସିସିଟିଭି ସର୍ଭେଲାନ୍ସ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି କର୍ମକର୍ତ୍ତା ସମେତ ସହରବାସୀ ଉପସ୍ଥିତ ଥିଲେ।
ଏଇ ଛକଟା ନା।
ପ୍ରକୃତପକ୍ଷେ ଆମର ସହର
ଆଜି ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ରଶ୍ମିରଞ୍ଜନ ସାହୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ସହରରେ କିଛି ଛକରେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରିଛନ୍ତି, ଯାହାର କଣ୍ଟ୍ରୋଲ ଥାନାରେ ରହିବ ଏବଂ ଏହା ନିଶ୍ଚିତ ଭାବରେ ସହରର ସୁରକ୍ଷା ପ୍ରତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏବଂ ମୁଁ କହି ରଖିବାକୁ ଚାହେଁ, ଆଗାମୀ ଦିନରେ ସରକାରଙ୍କ ତରଫରୁ ମଧ୍ୟ ଆମେ ଯୋଜନା କରୁଛୁ ଯେ ଅନେକ ଜାଗାରେ ସିସିଟିଭି ଇନଷ୍ଟଲ୍ କରାଯିବ ଏବଂ ପବ୍ଲିକ୍ ଏବଂ ପ୍ରାଇଭେଟ୍ ପାର୍ଟନରସିପ୍ରେ ସରକାରଙ୍କ ତରଫରୁ ମଧ୍ୟ ସିସିଟିଭି ରହିବ ଏବଂ ବ୍ୟକ୍ତିଗତ ମଧ୍ୟ ଯେଉଁ ଜାଗାରେ ସବୁ ଛକମାନଙ୍କରେ ସିସିଟିଭି ଅଛି, ଏ ସବୁକୁ ଆମେ ଏକାଠି କରି ଆମେ ସହରର ସୁରକ୍ଷାକୁ ଆହୁରି ମଜବୁତ କରିବୁ ଏବଂ ଆଗାମୀ ଦିନରେ କ୍ରାଇମ୍ କେତେ କମିପାରିବ ବା ଯଦି କିଏ କ୍ରାଇମ୍ କରୁଛନ୍ତି ତାକୁ କେତେ ଜଲ୍ଦି ଧରାଯାଇପାରିବ, ତାହା ସିସିଟିଭି ଉପରେ ନିର୍ଭର କରୁଛି। ନିଶ୍ଚିତ ଭାବରେ ସହରବାସୀଙ୍କ ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବରେ ଆଗାମୀ ଦିନ କରାଯିବ। ଆଗକୁ ଅନେକ ଜାଗାରେ ପଦକ୍ଷେପ ନିଆଯିବ। ଆମେ ଅନେକ ଗୁଡ଼ିଏ ପ୍ରାଇଭେଟ୍ ଯେଉଁମାନେ ଲଗେଇଛନ୍ତି ମଧ୍ୟ ସିସିଟିଭି, ତାକୁ ମଧ୍ୟ ଆମେ ଲିଙ୍କ କରିବାକୁ ଚେଷ୍ଟା କରୁଛୁ ଥାନା ସହିତ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ, ସରକାରଙ୍କ ତରଫରୁ ମଧ୍ୟ ସହର ସାରା ସିସିଟିଭି ଲଗାଯିବାର ବନ୍ଦୋବସ୍ତ ପ୍ଲାନିଂ ଚାଲିଛି।
ଆମେ ଆମର ରଶ୍ମିରଞ୍ଜନ ବାବୁ ଏଇଟା ନିଜ ପ୍ରୟାସରେ ଗୋଟେ ଲଗେଇଛନ୍ତି। ସେଟା ଥାନା ସହିତ ଆମର ଲିଙ୍କ କରାହେଇଛି। ଥାନାରେ ଗୋଟେ ଷ୍ଟାଫ୍ ସବୁଦିନ 24 ଆୱାର ଜଣେ ଲେଖା ଦେଖିବେ, ତାକୁ ଡେଭଲପମେଣ୍ଟ କରାହେଇଛି। ଏବଂ ଆମର ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆମେ ବିଭିନ୍ନ ଯେଉଁ ଅପରାଧ ହେଉଛି, ଆମେ ତାକୁ ଏଥିର ମାଧ୍ୟମରେ ଆମେ ସହଜରେ ଆମେ ରଖିପାରିବୁ।
ଆମର ବ୍ୟାସନଗରର ମୁଁ ନିଜେ ବାସିନ୍ଦା। ମୁଁ ବ୍ୟାସନଗର ସୁରକ୍ଷା ପାଇଁ ପ୍ରତିଟି କୋଣ ଅନୁକୋଣରେ ଚୋର ଆଉ ଆମର ଆକ୍ସିଡେଣ୍ଟ ଏସବୁ ଯେଉଁ ହେଉଛି, ତାକୁ କେମିତି ଆମର ପୋଲିସ ପ୍ରଶାସନ କିପରି ମନିଟରିଂ କରିପାରିବ, ବେଟର୍ ୱେରେ ତାଙ୍କୁ ଚିହ୍ନଟ କରିପାରିବ, ସେଇଥିପାଇଁ ମୁଁ ପ୍ରତ୍ୟେକ ଛକରେ ଚେଷ୍ଟା କରୁଛି। ବଟ୍ ଏବେ ଇନିସିଆଲି ତିନିଟା ଛକରେ ମୁଁ ଲଗେଇଛି ସିସିଟିଭି କ୍ୟାମେରା। ବର୍ତ୍ତମାନ ନହକା ଛକ, ଚୋରଦା ବାଇପାସ୍ ଛକ ଏବଂ ଧବଳି ଛକରେ ଲାଗିଛି। ଏପରି ଆମର 10ଟି ଛକରେ କାର୍ଯ୍ୟକ୍ରମ ରହିଛି। ତ 10ଟି ଜାଗାରୁ ବର୍ତ୍ତମାନ ତିନୋଟି ଜାଗାରେ ଲାଗିଛି। ଆଉ ଯଦି କିଛି ସହରବାସୀ ଆଉ ଆମ ବନ୍ଧୁ ଯେଉଁମାନେ ଅଛନ୍ତି, ବେପାରୀ ଭାଇମାନେ ଅଛନ୍ତି, ଯଦି ସହଯୋଗ କରିବେ, ଆମେ ଡେଫିନେଟଲି ଆହୁରି ଅଧିକରୁ ଅଧିକ ଜାଗାରେ ଲଗାଇବା ପାଇଁ ଚେଷ୍ଟା କରିବୁ। ଚୋରିକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଜାଗାରେ ସମସ୍ତଙ୍କ ପାଖରେ, ଥାନା ପାଖରେ ସିସିଟିଭିର ଡାଇରେକ୍ଟ ଟେଲିକାଷ୍ଟ ରହୁଛି। ତେଣୁ ସେମାନେ ଆଉ କେଉଁଠି ବଞ୍ଚିକି ଯାଇପାରିବେ ନାହିଁ। ସମସ୍ତେ ସତର୍କ ହେଇଯାଆନ୍ତୁ, ଚୋରିକି ପ୍ରଶ୍ରୟ ଦିଆହେବ ନାହିଁ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।